ସମାଜକୁ ପରିବର୍ତ୍ତନ କରିବାର ମାଧ୍ୟମ ଗଣମାଧ୍ୟମ। ମାତ୍ର ସମ୍ପ୍ରତି ଗଣମାଧ୍ୟମ ସକାରାତ୍ମକ ଖବର ଅପେକ୍ଷା ନକାରାତ୍ମକ ଖବର ପରିବେଷଣ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଗଣମାଧ୍ୟମ ଆଜି ଦୋଛକିରେ ବୋଲି ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ମଙ୍ଗଳବାର ଅନୁଷ୍ଠିତ ଜାତୀୟ ପ୍ରେସ୍ ଦିବସରେ ବକ୍ତାମାନେ ପ୍ରକାଶ କରିଥିଲେ।
ତାଙ୍କ ଦ୍ୱାରା ରଚିତ ସ୍ୱନାମଧନ୍ୟ କବିତା, ଯାହାକି ସମଗ୍ର ବିଶ୍ୱରେ ଲୋକ କବିତା, ଲୋକଗୀତି ସମଗ୍ର ବିଶ୍ୱରେ ଯାହାକି ଚମକ ସୃଷ୍ଟି କରିଛି। ବୋଧେ ବିଶ୍ୱରେ କୌଣସି ଗାଁ ନାଁ ଗୋଟେ ଲୋକ ଗୀତ ନାଁରେ ହେବା ବିରଳ ଏବଂ ଗୋଟେ ଟ୍ରେନ୍ ଚାଲିବା ମଧ୍ୟ ବିରଳ। ସେଇ ମିତ୍ରଭାନୁ ଗୌନ୍ତିଆ, ବହୁତ ଲୋକଙ୍କର ଧାରଣା ସେ କେବଳ ଗୋଟିଏ କି ଦୁଇଟି କବିତା ଲେଖିଛନ୍ତି ଏବଂ ସେଇଠି ସେ ପୁରସ୍କୃତ ହେଇଛନ୍ତି ପଦ୍ମଶ୍ରୀରେ, କିନ୍ତୁ ସେ ସହସ୍ରାଧିକ ସହର ସମ୍ବଲପୁର ପରିକା ଏବଂ ସେଇଠି ସେ ପ୍ରେସ୍ କ୍ଲବର ସୁଯୋଗ୍ୟ ସଭାପତି ଦାୟିତ୍ୱରେ ଅଛନ୍ତି। ସେଠିକାର ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଅଛି, ତାର ସେ ପରିଚାଳନା କମିଟି ସଦସ୍ୟ ଏବଂ ଖେଳ କୁଦ ଅନ୍ୟାନ୍ୟ ସଂଗଠନ କ୍ଷେତ୍ରରେ ସେ ଅଛନ୍ତି। ତାଙ୍କୁ ଆମେ ଫୋନ କରିବା ପରେ ପରେ ସେ ଆମକୁ ସ୍ୱୀକୃତି ଦେଲେ, ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ ଗହଣରେ ଶିବନାରାୟଣ ମିଶ୍ର, ଯିଏକି ଦୀନଦୟାଲ ର
ସ୍ଥାନୀୟ ଓଡ଼ିଶା ସଂସ୍କୃତି ସମାଜ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସଦ୍ୟ ପଦ୍ମଶ୍ରୀ ସମ୍ମାନ ବିଭୂଷିତ ବିଶିଷ୍ଟ ଲୋକ ଗୀତିକାର ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ପଦ୍ମଶ୍ରୀ ସମ୍ମାନ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସ୍ୱୀକୃତି ବୋଲି ଅଭିହିତ କରିଥିଲେ। ରାଉରକେଲାର ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ମିହିର ରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଲୋକ ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ଯଥା ଓଡ଼ିଶା ସାଂସ୍କୃତିକ ସମାଜ, ସେତୁ, ସମ୍ବଲପୁରୀ ଭାଷା ଏକାଡେମୀ, ଉତ୍ସର୍ଗ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସ୍କାନ, ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।